ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଶନିବାର। ତ ଆଜି ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛି। ମୋ ଚ୍ୟାନେଲରେ ଗୋଟେ ସର୍ଟ ମୁଭିଜ୍ ଆସିବାର ଅଛି, ତାର ନାଁ ହେଉଛି ଆଇନା। ଆଉ ହିରୋ ବସିଛନ୍ତି ମୋ ପାଖରେ, ଅନଉନ ଟିକେ। ତ ଆଙ୍କର ଗୋଟେ ପୁରୁଣା ଘର ଅଛି, ତ ସେଇଟା ଆମେ ଭାବିଛୁ ସେଇଟା ଭୂତ କୋଠି କରିବୁ। ତ ସେ ଘରଟା ପଣ୍ଡାଠୁ ଚାଲନ୍ତୁ ଯିବା, ଏକାଥରେ ଦେଖାହେବ।
ଫାଟିଗଲାଣି।
ହଁ, ତ ଚାଲନ୍ତୁ ଯିବା, ଲୋକେସନଟା ଦେଖିଦେଇ ଆସିବା। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ଏ କ'ଣ କରୁଛୁ? କାଇଁ?
ଏବେ ଯିବା ଗୋଟେ ଜାଗାକୁ ଆମେ।
କୋଉଠି?
ଗୋଟେ ଭୂତ କୋଠି। ଡର ମାଡ଼ିବନି ତ?
ମାମୁଁ, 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 ହାଇ କହ, ହାଇ କହ ମାମୁଁ, ହାଇ ହାଇ। ନାଇଁ, ଗ୍ୟାସ୍ ଦୋକାନ। ମୋବାଇଲ।
ଏଇ ଘରଟା ଭଲ ଅଛି ଯେ, ଘରଟା ଭିତର
ରାତିରେ ମତେ ଡାକେ, ଦେଖିବୁ ଥରେ ଖାଲି ଭିଡ଼ିଓ ମାନେ ଇଏ ଦେଖିବୁ, ତାପରେ କହିବୁ।
ଏଟା କେତେ ବର୍ଷର ଘର ପଣ୍ଡା?
ବାତ୍ୟା ପୂର୍ବରୁ, 1999 ମସିହା ବାତ୍ୟା।
ହଁ, ଛାଡ଼ିଲେଣି କେତେ ବର୍ଷ ହେଲାଣି ଘର?
ଘର ବର୍ଷେ ଖଣ୍ଡେ ହବ, ମାନେ ଥିଲା ଭଲ ଠିକ୍ ଠାକ୍, କାନ୍ଥ
ଏଇଠି ଆମେ ରୋଷେଇ କରି ଖାଇଲେ ହୁଅନ୍ତାନି?
କାନ୍ଥ ଫାନ୍ଥ ପଡ଼ିନଥିଲା, ଏବେ ପଡ଼ିଯାଇଛି ଗୋଟେ ବର୍ଷ।
ଟୋଟାଲ ବଣ ହେଇଯାଇଛି। ଦେଖିବା।
ରୋଷେଇ କରି ଖାଇବେନି। ଏଇ ଚୁଲି ଏଇଠି ଗୋଟେ ଥିଲା, ମୁଁ ଦେଖିଲି।
ଚୁଲି ଏଇଠି ଥିଲା।
ହଁ।
ତୁ ଆଇଛୁ ଆଗରୁ ଏଠି?
କିଏ?
ତୁ?
ନା, ମୁଁ କୋଉଠି?
ଘରଟା ଠିକ ହେଇଛି, ବୁଝିଲ?
ଏଇଠି।
ବାହାର ସିନ୍ଟା କେମିତି କ'ଣ କରିବା?
ଫିଷ୍ଟ କଲେ ଭଲ ହୁଅନ୍ତାନି?
ପାହାଚ ପାହାଚ ପୁରୁଣା ଭଳିଆ ପାହାଚ ଦେଖିଛ? ଇଟାରେ ନା।
ଏଇ ଅନ୍ଧାରିଆ କରିବା ଭଲ ହୁଅନ୍ତା।
ହୁଁ।
ରାତିରେ କିଛି କିଏ ଡରିବ? ରାତିରେ ସିନ୍ ଦିନରେ ସବୁ ସକାଳେ ନା ସନ୍ଧ୍ୟାବେଳିଆ ଆସିବା। କ'ଣ କହୁଛୁ କହ? ସନ୍ଧ୍ୟାବେଳିଆ ଆଉ ଖରାବେଳିଆ ଦୁଇଟା ଫିଷ୍ଟ ମିଶେଇଦେବା ଆଉ।
ମୁଁ ସେଇ କଟା ଦେଇ ଦୌଡ଼ି ଖୁସି ନା ପଳେଇଲା।
ଯା ଯା, ତୋଳିଆ ପଳେଇ ଯାଉନୁ, ପଳେଇ ଯାଉନୁ।